ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ସଂଯୁକ୍ତା ପ୍ରଧାନ।
ଗାଁ ନାଁଟା କ'ଣ?
ଚିଙ୍ଗିରି ଶାସନ।
ଆଚ୍ଛା, ଯେ ବଡ଼ ଭାଇ ଆପଣଙ୍କର ସାନ ଭାଇଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ବାଲିଅନ୍ତା ଥାନାରେ, ଦିନ 10ଟା ବେଳେ 8 ତାରିଖ ଦିନ ଗଣ୍ଡଗୋଳ ବାଡ଼ାବାଡ଼ି ହେଇଥିଲା। 8 ତାରିଖ ଦିନ ଏଇଠିକି ଆସିଥିଲେ ପୁରା?
ସେଇ 10ଟା 11ଟା ବେଳେ ବଡ଼ ଭାଇ ଆସିଥିଲା। ଆଉ ବଡ଼ ଭାଇ ଆସିଥିଲା ପରେ ମୋର ଝିଆରୀ ବାହାଘର ହେଉଥିଲା, କାର୍ଡ଼ ଦେଇଥିଲୁନି ଦି ଭାଇକି, ସେ ଆସିଥିଲେ। 10ଟା ବେଳେ ବଡ଼ ଭାଇ ଆସିଥିଲା, ତା ଅଧଘଣ୍ଟା ଘଣ୍ଟା ପରେ ସାନ ଭାଇ ଆସିଲା। ଆଉ
ଯେ ଏଠି କିଛି ଗଣ୍ଡଗୋଳ ପାଟିତୁଣ୍ଡ ସେମିତି ହେଇଥିଲା?
ଏଠି କିଛି ପାଟିତୁଣ୍ଡ ନାହିଁ, ଗଣ୍ଡଗୋଳ ନାହିଁ। ଏଠି ବାହାଘର ହେଲା, ଖାଇଲେ ପିଇଲେ ଭୋଜି ଭାତ, ଆଉ ବାହାଘର ଆଟେଣ୍ଡ କଲେ ସବୁ। ବରଯାତ୍ରୀ ଦିନରେ ବାହାଘର ହେଇଥିଲା। ଆଉ
ଏ ଭାଇ ଯିଏ ଆପଣଙ୍କର ଯିଏ ବଡ଼ ଭାଇ ଯିଏ କହୁଛନ୍ତି, ସେ ଆସିଲା ବେଳେ ଦେଖିଥିଲେ କିଛି ସେମିତି ବାଡ଼ାବାଡ଼ି ହେବାର, କିଛି ମୁହଁ ଫୁହଁ କିମ୍ବା ଦେହ ହାତ କିଛି ଖଣ୍ଡିଆ ମଣ୍ଡିଆ ହେବାର?
କିଛି ନାହିଁ, ପୁରା ଭଲ କଥାବାର୍ତ୍ତା ହେଲା। ଏଇଠି ଥଣ୍ଡା ହେରିକା ଖାଇଲା, ବସିଲା। ମୋ ପରିବାର ବନ୍ଧୁବାନ୍ଧବଙ୍କ ସାଥିରେ, ମୋ ନଣନ୍ଦ ହେରିକା, ଆମେ ସବୁ କଥାବାର୍ତ୍ତା ହେଲୁ, ବସିଲୁ। ତା ଅଧଘଣ୍ଟା ପରେ ମୋ ସାନ ଭାଇ ଆସିଲା। ଆଉ
ସାନ ଭାଇଙ୍କର ବଡ଼ ଭାଇଙ୍କର କଥାବାର୍ତ୍ତା ହେବାର ଆ ଭିତରେ କିଛି?
ବିଲକୁଲ କିଛି ମୁହାଁମୁହିଁ ନାହିଁ ନା କଥାବାର୍ତ୍ତା ନାହିଁ।
ଯେ ଏଇ ଯୋଉ କଥାଟି ଆଣୁଛନ୍ତି, ଏଇଟା କ'ଣ ସତ ନା ମିଛ?
ସେଟା ସବୁ ମିଛ କଥା।
ଯେ ସାନ ଭାଇ ବଡ଼ ଭାଇ କେତେବେଳକୁ ଗଲେ ସେଦିନ?
ସେଦିନ ବଡ଼ ଭାଇ ଆଗ ଗଲା ହାରି, ତା ଘଣ୍ଟାଏ ପରେ ସାନ ଭାଇ ଗଲା। ଆଉ
ହ୍ୟାଲୋ।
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 ହଁ, ହ୍ୟାଲୋ, କୁହନ୍ତୁ।
ପଦିଆ?
ହଁ।
ତୁ ଘରେ ନା କୋଉଠି ଅଛୁ?
ମୁଁ କାମକୁ ଆଇଛି।
ଆଁ?
କାମକୁ ଆଇଛି।
ଆଉ କଣ କିରେ, ଏ କେସ୍ ଦେଇଛୁ ଦାଢି ନାଁରେ ଯାଇକି 8 ତାରିଖ ଦିନ ତତେ କୋଉଠି ବାଡ଼େଇଲା? ତୁ ତ ଆଇଥିଲୁ ଆମ ଘରକୁ ଭୋଜି ଖାଇବାକୁ ବାହାରରେ।
ହୁଁ।
ଆଉ ତତେ କୋଉଠି ବାଡ଼େଇଲା କି ଯାଇକି ତୁ କେସ୍ କଣ ତା ନାଁରେ ଦେଇଛୁ?
ତୋର କଣ ଅଛି?
ଆଁ?
ତୋର କଣ ଅଛି?
ତତେ ବାଡ଼େଇଲା କୋଉଠି ବା, କେତେବେଳେ ଆଜି କେସ୍ ଦେଇଛୁ?
ଇଏ ଦିଆ ହେଲା। ଆମେ ଆମର ବୁଝାବୁଝି, ତୁ କାଇଁ ଏଥିରେ ମୁଣ୍ଡ ଖେଳଉଛୁ?
ତେମେ କଥା ହଉଛ?
ମୋ କହିବା, ତୁ ଅଇନା କାଇଁ ଏଥିରେ ମୁଣ୍ଡ ଖେଳଉଛୁ?
ମୋ ଘରକୁ ଆସିଥିଲ ତମେ, ତୁ ସିଏ ଆଇଥିଲା, ତୁ ଆଇଥିଲୁ?
ହଁ।
ହଁ, ସିଏ ତାହେଲେ ତମେ ଦି ଭାଇ ଯାକ କଣ ଇଏ ଏମିତିକା ଆମ ମୁଣ୍ଡ ତଳକୁ କରି ତମେ ତମର ଯାହା ହେଲା ତମେ ତ ଭୋଜି ଖାଇବାକୁ ଦିହେଁ ଯାକ ଆଇଲ, ତମକୁ 5 ଟଙ୍କା ଦେଲ, ଖାଇଲ ପିଇଲ ଗଲ।
ତମ ମୁଣ୍ଡ ତ ଖାଲି ତମ ମୁଣ୍ଡ ତ ଖାଲି ଉପରେ ଥିଲା, ଆମେ ତଳକୁ କରିଦେଲୁ ଆଉ।
ଆଉ କୋଉଠି ତତେ ବାଡ଼େଇଲା? ତୁ ଏମିତିକା ମିଛରେ ତା ନାଁରେ କେସ୍ ଦେଇଛୁ?
ଆଉ ସିଏ ଯୋଉ ମିଛରେ ଯୋଉ ବାପାକୁ ନେଇକି ସମ୍ପତ୍ତି ତା ନାଁରେ କରିଦେଲା, କାଇଁ ସେ କଥା କାଇଁ ଦିନ କାଇଁ କହୁନ?
ମିଛରେ କରିକି ନେଇଗଲା, ସମ୍ପତ୍ତି କରିକି ନେଇଗଲା, ତୁ କଣ ନଥିଲୁ କି?
କାଇଁ?
ତୁ ବା ଥିଲୁ।
ମୁଁ ଥିଲି, ହଁ, ହଉ।
ସିଏ ଯଦି 15 ଗୁଣ୍ଠ 20 ଗୁଣ୍ଠ ବିଲ ନେଇଗଲା କରିକି, ତୁ 10 ଗୁଣ୍ଠ ବିଲ ଦଖଲ କରିକିରି ଖାଉଛୁ।
କଣ ଖାଉଛି?
ଆଉ ଯାକୁ ଯେମିତି ଧର୍ମ ଥଇବ ସେମିତି ଟିକେ କାମ କରୁନା। ଗୋଟେ ମିଛରେ ବରକୁ ବର ତା ନାଁରେ ଗୋଟେ କେସ୍ ଦଉଛୁ, ମତେ ବାଡ଼େଇଲା, ମାଇଲା, ଇଏ କଲା, ତା କଲା, ଏରା ଅତି ଅନ୍ୟାୟ କଥା। ତୁ ବରକୁ ବର ଗୋଟେ ମିଛରେ ଗୋଟେ କେସ୍ ଦେଇଥିଲୁ, ଫେର ଏବେ ଗୋଟେ ମିଛରେ ଦେଇଛୁ। ସିଏ କହୁଛି କଣ ତୁ କାହିଁକି ବାହାରକୁ ମତେ କାର୍ଡ ଦେଲୁ? ମୁଁ ଯାଇକି ମୁଁ ତ ଘରକୁ ଗଲାରୁ ମତେ ସେ କେସରେ ପକେଇଲା। ଯୋଉ 10 ଗୁଣ୍ଠ ବିଲ କରିକି ଖାଉଛୁ, ତୁ ଆଗ ତ ସେଇ 2 ଗୁଣ୍ଠ ତ ସେଥିରେ ତ ଭାଗ ପଡୁଛି, ତୁ ଆଗ ସେ 2 ଗୁଣ୍ଠ ଛାଡ଼ି ଦଉନୁ। ଛାଡ଼ି ଦେଇକି କର ତୋ ଭାଗ, ସେ ଯୋଉଠି ଯାହା କରିବ ଧାନ କରୁ କି ବିକୁ କିଣୁ, ତୋ ଭାଗ ତତେ ଦେଇଦବ। ଭାଗ ତୁ ସେମିତି ମିଛରେ ତାକୁ କେସରେ ପକେଇକି ତୋ ଭାଗ ନବୁ। ହଉ, ତୁ ଆଗ ନେଇ
ନେଇଥିଲା।
ଯେତେ ତର୍କ ସେତେ ନର୍କ, ଯିଏ କରିବ ସିଏ ହବ। ତୁ ସେମିତି ବରକୁ ବର ତାକୁ ପକଉଛୁ କେସରେ ମିଛରେ, ସିଏ ସେମିତି ପଇସା ଖର୍ଚ୍ଚ କରୁଛି, ବେଲ ହେଇକି ଆଉଛି। ଆଉ ସେମିତି ତୁ ସେଥରକ ସେଇଆ କଲୁ, ଏଥରକ ସେଇଆ କଲୁ।
ତା ପାଇଁ ତମର ସବୁ ଦରଦ ବାହାରି ପଡୁଛି।
ତୁ ଆରଥରକ ଯୋଉ କେସରେ ପକେଇଥିଲୁ, ମୁଁ ତତେ କହିଥିଲି, ତୁ ମୋ ଘରକୁ ଯିଏ ଆଇଥିଲା ତୁ ଆଇଥିଲୁ, ସେଇଆ କହିଲୁ, ତୁ କାଇଁ ମତେ ଡାକିଥିଲୁ? ସେ ମତେ, ମୁଁ କୋଉଠି ତାକୁ ବାଡେଇଲି, କେତେବେଳେ ବାଡେଇଲି, ସେ କେସରେ ମତେ ପକେଇଲା। ତୁ ଦସ୍ତଖତ ନେଲୁ, କହିଲୁ କଣ ନା ଜମି ଗୁରା ସେ ବିକି ଦଉଛି, ମୁଁ ଜବତ କରିଦେବି, ଜବତ କରିଦେବି। ତୁ ଆମଠୁ ଦସ୍ତଖତ ନେଇକିରି କହିକିରି ସେଇଠୁ ତା ନାଁରେ ମିଛରେ ଫର୍ଜରୀ କେସ୍ କରିକି ତାକୁ ତା ନାଁରେ ୱାରେଣ୍ଟ ବାହାର କଲୁ।
ହଁ।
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 ଫେରେ କାହିଁ ପଡିତେ ରହିଥିଲୁ ଫେରା? ଆରେ ତୋ ଭାଗ ତୋର ତ ନେଇଯାଇଥିଲା ସିଏ, ତତେ କୁତରମ କରିକି ନେଇଯାଇଥିଲା। ଆଉ 2-3 ବର୍ଷ କାଳ ଦୋକାନରେ କାହିଁ ତାର ରହିଲୁ? ଯାଇକି ତାର ବୋଲା ହାକ କଲୁ, ତାକୁ ବାହା ତୋଳା ହେଲା, ସିଏ ତାକୁ ସହଯୋଗ କଲୁ। ବାପା ମଲା, ସେଥିରେ ତା ସାହାଯ୍ୟରେ ମିଶିଲୁ, ବସିଲୁ। ଫେର ତୋ ମୁଣ୍ଡରେ କିଏ ଭୂତ ପୁରେଇଲା?
ବାପା ମଲା ବୋଲିକି ମତେ
ଏଇନା କହୁଛୁ କଣ ନା ମତେ କୁତରମ କରିକି ନେଇଗଲା। କୁତରମ କରିକି 15 ବର୍ଷ ହେଲା ନେଇଗଲା ନା ନେଇଛି ନା ଆଜି ନେଇଯାଇଛି? ହଉ ହଉ ହଉ, ତୁ ଯାହା କରୁଛୁ ଭଲ କରୁଛୁ, କର। ସତ ମିଛ ସେ କୋର୍ଟରେ ଦେଖା ହବ, ଦେଖି ହବ।
ହଉ ହଉ ହଉ, କୋର୍ଟରେ ଦେଖା ହବ।
ସଡୁକୁ ତ ଭିଣେଇକି ସାକ୍ଷୀ ପକେଇ ଦେଇଛୁ।
ଭଉଣୀ ନାହିଁ ଏବେ।
ତ ସଡୁର ଭିଣେଇର ଯାଇକିରି କହିବେ କୋଉଠି ବାଡେଇଛି, କେତେବେଳେ ବାଡେଇଛି, କେମିତି ବାଡେଇଛି, ଆଉ ସିଏ କହିବେ।
ଆଉ ଏତକ ତୁ କାହାକୁ ସାକ୍ଷୀ ପକେଇଛୁ ଫେରେ? ସେମାନେ ବି ଯାଇକି କହିବେ।
କେତେ ବା ସାକ୍ଷୀ ପକେଇବି ଏଥରକ? କେତେ ସାକ୍ଷୀ ପକେଇବି? ତୁ ଯିବୁ, ସାକ୍ଷୀ ଦବୁ।